ଆଜିର ବିଜ୍ଞାନ ଯୁଗରେ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ।
ବାସ୍।
କାହିଁକି?
କଣ ପାଇଁ?
ବେତାର ଯନ୍ତ୍ର ମାଧ୍ୟମରେ ଫ୍ରାନ୍ସ, ଇଟାଲୀ, ଆମେରିକାରେ ଥାଇ ମଧ୍ୟ ପ୍ରତି ମୁହୂର୍ତ୍ତରେ ଆମେ କଥାବାର୍ତ୍ତା ହୋଇପାରୁଛେ।
ବାରେ। ହଁ, ଠିକ।
ଆମେ ଭାବୁଛେ ଆଠାରୁ ଶକ୍ତିଶାଳୀ ଯନ୍ତ୍ର ଆଉ ନାହିଁ।
ନାଇଁ।
ନାଇଁ ଆଜ୍ଞା। ସତ୍ୟ ଯୁଗରେ ଆଠାରୁ ଶକ୍ତିଶାଳୀ ଯନ୍ତ୍ର ଥିଲା।
ଥିଲା।
ପ୍ରଭୁ ପ୍ରହ୍ଲାଦ ଡାକ ଶୁଣିଥିଲେ, ଗଜର ଡାକ ଶୁଣିଥିଲେ। ଆଜ୍ଞା ଦେଖ, 10 କ୍ରୋଶୀ ତାଳ କରୁଛି, 10 ତାଳ ଭିତରୁ 10 କ୍ରୋଶୀ।
10 କ୍ରୋଶୀ। ଆଚ୍ଛା, ହଉ, ଟିକେ ମୁଣ୍ଡକୁ ଜୁଟିଲା।
ହଁ, ଜୁଟେଇ ଦିଅ। ତୋତେ ପାତକ ଲାଗିବ, ତୋ ପଇସା ତୋତେ ଧାର୍ଯ୍ୟ ହବନି।
ଆଚ୍ଛା।
ପଦୁଟିଏ ଯଦୁମଣି କରିଦବା। ନିଗମ ବନିତାର ଫୁଲକ ଭାସି ଖର ମଞ୍ଜୁ ମଞ୍ଜୁଳା କରି ଗୋଛା, ମଞ୍ଜୁ ମଞ୍ଜୁଳା କରି ଗୋଛା। ସକରା ଓଲିର ଠାଳେ ବ୍ରହ୍ମଚା ଲୀଳା ଚଳେ, ପଦାଙ୍ଗ ଠାଳେ ବ୍ରହ୍ମଚା ଲୀଳା ଚଳେ, ଗରଳ ଜ୍ୱାଳା କଲ ତୁଚା ଏ ଯଦୁବାଚା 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 ଯଦୁବାଚା। ତାତାତି ତାକୁ ହେଲ ମଚା ଗୋସିନ୍ଧୁ କାନ ପୋଛା ନକ୍ରାତ କର୍ତ୍ତନ କଲବନ ନକ୍ରାତ କର୍ତ୍ତନ କର୍ତ୍ତରୀ କଲବନ ନର୍ତ୍ତନ ନର୍ତ୍ତନ କାରିଗରୀ ଅଛ ହେ ଯଦୁବାଚା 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 ଯଦୁବାଚା। ତାତାତି ତାକୁ ଗେଲ ମଚା ଯଦୁବାଚା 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 ଯଦୁବାଚା। ତାତାତି ତାକୁ ଗେଲ ମଚା। ବାବା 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 ଚାଚା। ବାପା ଏଇ ବାପା। ଆହା।
ବେଶୀ ଲମ୍ବାନି।
ନାଇଁ ନନା, ଛୁଟି ଦିଅ। ଭାଇ କି ଭାଗ କାଠକୁ ମଡ଼ା, ତାକୁ ମୁଁ ଛାଡ଼ିବି? ସେ ଖାସ ମାଲିଆ, ମୁଁ ନୟାଗଡ଼ିଆ। ଆଇଲେ ଇଏ ଛଇଳେନ୍ଦ୍ରୀ ଆଗ ଛଅ ଗଲା। ମୋ ଭାଇ ଭଲରେ କହୁଛି, ଦ୍ୱିତୀୟ ପଦ ଗାଇବୁ, ନହେଲେ ମୋ ଘର କାଳିକା ପ୍ରସାଦ ଟେକି ନେବି ଏଠୁ।
ସତେ?
ଛାଡ଼ିବିନି। ତୁ ମୋ ନାଁ ଧରୁଛୁ ନୀର ବୋଲି।
ଆଉ ନବମ ଶ୍ରେଣୀ ଗାଇବେନି?
ଆଉ ଗାଇବେ, ତୋ ଠିପି ଜାମ କରିଦେବି।
ମୋର ତ ପାଠ ସରୁନି, ଏଇ ଆଲବମ ଗାଇବା ପାଇଁ ମୋ ପାଖରେ ଆଜ୍ଞା ସମୟ ନାହିଁ।
ନାଇଁ, ତୋ ପାଖରେ ମା ଦରକାର ନାହିଁ। ଆମର ତ ଇଞ୍ଜିନ ଟାଣୁଆ, ଛୋଟିଆ ଛୋଟିଆ ମେସିନ ହେଲେ କେମିତି ପାଣି ପିକାଳୁଛି ଦେଖେ ପୁଅ।
ଏଇ,
ଆଖନ ବୋଲି ତ ଆଜ୍ଞା କିଛି ଶିଖିନି। ମୋ ଦଦା କହିବ ବୋଲେ ସିଏ ପକେଇବେ, ଖାଲି ତା ତା ଆଜ୍ଞା କରି କରି ଶିଖିଯାଏ।
ହଁ ହଁ,
ଆସିଲେ ଗୋଟେ ଏମିତି ଗୋଟେ ପଡିବ, ନ ପଡ଼ିଲେ ଆସିବନି।
ସଙ୍ଗତି କର, ସଙ୍ଗତି କର।
କହିଲା ବରଜ ସୁନ୍ଦର
ବାରେ
କାମିନୀ ରଙ୍ଗା।
ବାବା ବାବା,
ଏମିତି କଣ ମୋ ଦିଦିର ଗୋଟେ ହବ?
ଏମିତି ରାହା ଗୋଟିଏ ମିଶେଇ ଦବୁ।
ମୋ ବାପାଙ୍କ ବାପା ଆଜ୍ଞା ପୁରା ଯାଇଥିଲେ ଶିଖିବା ପାଇଁ ଯେ 2 ଦିନ ଆଜ୍ଞା ରହିଲେ।
ଆରେ ଇଏ
ପଞ୍ଚତାଳି ଆଖ ନଟୁଏ କହିଲା ବଳ ଦେବଳ ଦେବତା, ଏଇଟାକୁ ସଳଖି ପାଇଲେ।
ହଉ।
ଆଉ ଏଇ ସ୍ୱର ପୁରା ତାଙ୍କ ମୋ ଜୀବନରେ ବି ହେଇପାରିବନି।
ହଉ ହଉ,
କଲିଜା ଫାଟିଯିବ ଏଇ ଗୋଟେକ ଧରିବା ପାଇଁ।
ଥାଉ, ଜୀବନ ଥାଉ, ଶରୀର ସୁଖ ଥାଉ।
କୀର୍ତ୍ତନର ଆଜ୍ଞା ମେନ ହେଲା ତାଳ ମୃଦଙ୍ଗର ଝାଞ୍ଜ,
ବାରେ
ଆଖନ
ଆଖନ ହେଲା ମୂଳ।
ଛତ ଆଉ।
ଏଇ ଗୋଟିକ ତ ସଜାଡ଼ିଲନି, ଆଉ ଯାହା କରିବ ମୁଁ ଜାଣିଛି।
ହଁ ହଁ ହଁ,
କହିଲେ ବରଜ ସୁନ୍ଦର
ବାବା ବାବା,
କାମିନୀ ରଙ୍ଗା, କଲିଜା ଫାଟିଯିବ।
କଣ ବାଏ କର
ବାୟକ ଗାୟକ ପାଳିଆ ସମସ୍ତଙ୍କର ଫାଟିବ।
ଏ ସ୍ୱରଟାରେ
ଇଏ ପୁରା ଓଡ଼ିଶୀ ସ୍ୱର,
କଣ ହେଇଛି? ଦେଖି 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 କଣ
ଓଡ଼ିଶାର ଗର୍ବ।
କହିଲା ବରଜ ସୁନ୍ଦର
ବାରେ
କାମିନୀ ରଙ୍ଗା, କହିଲା ପାଦ ପାଣି ବଙ୍କା ତା ନୟନ ବଙ୍କା, ପାଦ ପାଣି ବଙ୍କା ତା ନୟନ ବଙ୍କା।
ବଙ୍କା
କହିଲା ବାପ ଚୂଳ ପରେ ମୟୂର ଚନ୍ଦ୍ରିକା ଡାକୁଛନ୍ତି ଆସ ଆସ ରାଧିକା,
ଥାଇଅ ଥାଇଅ।
ଆସ।
ହଁ,
ବରଦ ସୁନ୍ଦର
ବାରେ
କାମିନୀ ରଙ୍ଗା,
ବାବା
ପାଦ ପାଣି ବଙ୍କା ତା ନୟନ ବଙ୍କା, ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ଡାକୁଛନ୍ତି ଆସ ଆସ ରାଧିକା। ଏଇ ପାଠ ପାଇବେନି ଓ।
ଏ ମା, ଏ ପାଠ ସିଏ କୁଆଡୁ ପାଇବେ? ଇଏ କଣ କିଣା ପାଠ କି? ଇଏ ପୁରା ତମ ଘର ପାଠ, ତମର ବଳୁଆ ମାଟି।
ମଦନ ମୋହନ ଦାସ ଆଜ୍ଞା ଏହିପରି ତାଳ ପକାନ୍ତି।
ହଁ, ପକାନ୍ତି ପକାନ୍ତି।
ଇଏ ନୟାଗଡ଼ର ପାଠ, ପୁରୀ ଜିଲ୍ଲାରେ ଏ ପାଠ ଆଜ୍ଞା ମିଳିବନି।
ନୟାଗଡ଼ର ବରିଷ୍ଠ ପାଠ। କୁଆଡେ ମିଳିବ?
କେବଳ ମୋ ନୟାଗଡ଼ ଜିଲ୍ଲାରେ, ମୋ ଗାଁରେ, ମୋ ମାଟିରେ ଏ କଥା ମିଳିବ।
ଠିକ।
ଆଜ୍ଞା।
ହଉ।
ଆମ ମୁଣ୍ଡ ତମେ ଘାଉରିଆ କରୁଛ ପିଲା ଚାଖେଣ୍ଡେ।
ଆଉ କଣ ବାଇପାସ ରେ ଯିବ? ତମକୁ ହାତିଆଳ ହମ୍ସ ଦେଇକି ତମ ସକପଚର ବେଣ୍ଡ କରାହବ।
ଆଜ୍ଞା, କେତେ ଆସିଲେଣି ଏମିତି, କେତେ ଗଲେଣି।
ହଁ, ଆମେ ମଧ୍ୟ ଯିବୁ।
ନାଇଁ।
ହେଇ ଅବା।
ଅକ୍ଷରଟା ଦେଖା ଟିକେ, ଗୁରୁ ଅକ୍ଷରଟା ଟିକେ ଆସୁ।
ବରଜ ସୁନ୍ଦର
ବାବା ବାବା।
କାମିନୀ ରଙ୍ଗା,
ବୋଲି କିଛି କହୁନୁ ବୋଲି ତମେ ବଜେଇ ଲାଗିଛ, ତାଳଟାର ନାଁ କହିଲ।
ତଥାପି ପଚାରିବ ନା।
ଖାଲି ତାଳଟା ବଜେଇ ଲାଗିଛ କଣ?
ଆଜ୍ଞା।
ହଁ।
10 କ୍ରୋଶି ତାଳ କରୁଛି, 10 ତାଳ ଭିତରୁ 10 କ୍ରୋଶି।
10 ତାଳର 10 କ୍ରୋଶି। ଆଚ୍ଛା ଆଚ୍ଛା, ହଉ ହଉ, ଟିକେ ମୁଣ୍ଡକୁ ଜୁଟିଲା।
ହଁ, ଜୁଟେଇ ଦିଅ, ଜୁଟେଇ ଦିଅ।
ହଉ ହଉ, ପଦଟା ଡାକ।
ବରଦ ସୁନ୍ଦର କାମିନୀ ରଙ୍ଗା। ପାଦ ପାଣି ବଙ୍କା ନୟନ ବଙ୍କା, ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ଡାକୁଛନ୍ତି ଆସ ଆସ ରାଧିକା। ବରଜ ସୁନ୍ଦର କାମିନୀ ରଙ୍ଗା।
ବାବା।
ବରଜ ସୁନ୍ଦର, ବରଜ ସୁନ୍ଦର, ବରଜ ସୁନ୍ଦର
ବ।
ତିନିଟା ଚାରିଟା ବ ଅଛି।
ବରଜ ସୁନ୍ଦର, ବରଜ ସୁନ୍ଦର ବ।
ତମେ ଆମକୁ ଚିହ୍ନିନ ଭଲ ରକମ। ଚାରିଟା ବ କାଢୁଛ 10 କ୍ରୋଶି ତାଳରେ। ଆଚ୍ଛା ହଉ, ଏଇଥର ଡାକି ଦିଅ ଗୋଟେ ଥର, ଆଉ ବାଢିବନି। ଏ ଗୋଟେ କଥା ଡାକ।
କଲା ବରଜ ସୁନ୍ଦର, ବରଜ ସୁନ୍ଦର କାମିନୀ ରଙ୍ଗା।
ବାବା ହେଇ।
ପାଦ ପାଣି ବଙ୍କା ନୟନ ବଙ୍କା,
ବାବା।
ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ଡାକୁଛନ୍ତି ଆସ ଆସ ରାଧିକା। ବରଜ ସୁନ୍ଦର, ବରଜ ସୁନ୍ଦର, ବରଜ ସୁନ୍ଦର
ଆଉ ଅଛି, ଆଉ ଅଛି, ବାଡେଇକି ନଚେଇ ଦିଏ ବାବା।
ହଁ, ହେଲା।
ଧିଦଡ଼ ଧିନ୍ଦ ଧିନି ଦାଦ ଧିନ୍ଦ ଧିନି ଧା ଖଟ ଧିନ୍ଦ ତା ତିନି ତିନି।
ତିନିଟା।
ତମେ କଣ ଉଭୟ କି?
କଣ ଉଭୟ? କଣ ଏମିତି ପଚାରୁଛ?
ସବୁ ବଲ ଗୁଡାକ ଡାକି ଲାଗିଛ।
ଆଗକୁ ଦେଖିବା।
ମୃଦଙ୍ଗ ପକେଇବ କାନ୍ଧରେ ସତେ? କଣ ଡାକିଲ ବଲଟା? ଡାକ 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 ଆଉଥରେ ଡାକ।
ମୋ ଗାଁର ବରେଣ୍ୟ ପ୍ରତିଭା, ବାୟକ ସମ୍ରାଟ ଗୋବର୍ଦ୍ଧନ ବେହେରା, ସେ ହେଉଛନ୍ତି ମୋ ଜେଜେ।
ହଁ, ସତେ?
ତାଙ୍କର ବି ତ ଟିକେ କଳା ରଖିବି ନା ନାଇଁ?
ହଁ, ରଖିବ ଯାହାହେଲେ, ତାଙ୍କ ଗୁହାଳେ ଜନ୍ମ ହେଇଛ।
ଏ ତାଙ୍କ ଡିହେରେ କହ, ଗୁହାଳେ ନୁହଁ, ଡିହେରେ ଭୁଲ ହଉଛି।
ହଉ ହଉ।
ଏ ନୀର, ଇଆଡ଼େ ସିଆଡ଼େ ଯାଅନି।
ନନା। ନାଇଁ, ଯାଉନି, ବାଟରେ ଅଛି।
ମା ମହାମାଇ।
ହଁ।
ମା କାଳୀ।
ମା କାଳୀ।
ତାକୁ ଟିକେ ପଦେ ଡାକିବା।
ନହେଲେ ତୋର ପାପା।
ଆଜ୍ଞା, ମାକୁ ପଦେ ଡାକିବାନି କି ମୃଦଙ୍ଗ ବଜା। କଙ୍କାଳୀ କାଳ ରୂପା କଳ କଳ ସହିତା ଭୈରବୀ ଭୀମ ରୂପା ରୁଦ୍ରମ ସହିତ ହନ ହନ ଦହନ ପ୍ରେତ ଭୂତ ବିହନ୍ତି। ନ୍ୟାୟ ତତ୍ତ୍ୱಂ ନିବସତି ହୃଦୟେ ସର୍ବଦା କାଳୀ କେତି କାଳକେ କାଳୀ କେତି ଲହ ଲହ ରସନା ଭଦ୍ରକାଳୀ ନମସ୍ତୁତେ।
ଥୟ।
ମୃଦଙ୍ଗ ମାଧ୍ୟମରେ ଡାକିବା।
ଏଇଠି ମୃଦଙ୍ଗ କହିବ?
ତୁଣ୍ଡ କହିଲେ କଣ ହବ?
ମୁଁ କହିଲି ଖାଲି ତୁଣ୍ଡ କହୁଛି।
ଆରେ ପୁଅ, ମୃଦଙ୍ଗ କହିବ ନା ଆଉ।
ମୃଦଙ୍ଗ କହିବ? ୟା ଦେହରେ କୋଉ ଜୀବନ ଅଛି ଯେ ଇଏ କହିବ?
ମୃଦଙ୍ଗ ଦେହରେ ଜୀବନ ନାହିଁ।
ବିଲୁକୁଲୁ।
ମୋ ସାଉଣ୍ଡ ଭାଇକି ଟିକେ ଡାକ, ମୋ ଜୀବନ କାଢିଦେବେ ସେଇ।
ଆଉ ଟିକେ ସାଉଣ୍ଡ ଦଉନ କଣ? ହଁ, ନାଇଁ ଡାକୁଛି।
କଙ୍କାଳୀ କାଳ ରୂପା।
ବାରେ।
ମୃଦଙ୍ଗ ଡାକିବ କଙ୍କାଳୀ କାଳ ରୂପା।
କାଳ ରୂପା।
କଙ୍କାଳୀ କାଳ ରୂପା।
ପା ପା।
କଳ କଳ ସହିତା, କଳ କଳ ସହିତା ଭୈରବୀ ଭୀମ ରୂପା।
ଭୈରବୀ ଭୀମ ରୂପା।
ଆରେ ମା, ଏଠି ଗଡ଼ ଗଡ଼ କରନି।
ନାଇଁ, କ୍ଲିୟର କରିକି ବାଡା।
ଡାକୁ।
ଆଉ।
ଭୈରବୀ ଭୀମ ରୂପା।
ପା ପା।
ରୁଦ୍ରମ ରୁଦ୍ରମ ଦହନମ।
ବାବା।
ମୃଦଙ୍ଗ ଡାକିବ ରୁଦ୍ରମ ରୁଦ୍ରମ ଦହନମ।
ଦହନମ।
ରୁଦ୍ରମ ଦହନମ।
ରୁଦ୍ରମ ଦହନମ।
ହନ ହନ ଦହନମ ପ୍ରେତ ଭୂତ ବିହନ୍ତି।
ଭୂତା ପଚନ୍ତି।
ଧ୍ୟାୟ ତତ୍ତ୍ୱଂ କାଳିକାକ୍ଷମ।
ବାବା ବାବା।
ଧ୍ୟାୟ ତତ୍ତ୍ୱଂ କାଳିକାକ୍ଷମ।
କ୍ଷମ ତଂ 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 କାଳିକାକ୍ଷମ।
ନିବସତି ହୃଦୟେ ସର୍ବଦା କାଳିକେତି। କାଳକେ କାଳିକେତି, କାଳକେ କାଳିକେତି।
କେତି।
ଲହ ଲହ ରସନା।
ବାବା ବାବା।
ଲହ ଲହ
ସନା ନା।
ଭଦ୍ରକାଳୀ ନମସ୍ତୁତେ।
କାଳୀ ତେ।
କହିଲା କଂସ ପ୍ରତାପ ତାପ ପାଇ ଘୋର ସନ୍ତାପ ଭଜିଲା ଶଶାଙ୍କ ରାମ। କହିଲା ମହି ସର୍ଜନାକାରୀ ମହିଷ କରି ଭକ୍ତା ଇଏ ମହିଷ ଧ୍ୱଂସ ବାଞ୍ଛା ବହି ସେ ସର୍ବସୁର।
ଓ।
ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଆରମ୍ଭ କରିଛି।
ହଁ।
ସେଦିନ କଂସର ଦୁରାତ୍ମାକୁ ଧରଣୀରେ ସହ୍ୟ ନ କରିପାରି ଯାଇ ବ୍ରହ୍ମାଙ୍କ ନିକଟରେ ଜଣାଇଲେ।
ବାରେ। ଜଣାଇଲେ।
କହିଲେ ମା ଆସିବାର ଅଭିପ୍ରାୟ କଣ?
ହଁ।
କହିଲେ ସହି ପାରୁନା ଆଉ କଂସର ଦୁରାତ୍ମ୍ୟ।
ବାସ୍ ବାସ୍।
କହିଲେ ମା ତୁମେ ପରା ଜନ୍ମନି ଜନ୍ମନି ସ୍ୱର୍ଗାଦପି ଗରୀୟସୀ।
ବାସ୍।
ତମେ ନ ସହିଲେ ସହିବ କିଏ?
ହଁ।
ସେଇଥିପାଇଁ ତମର ଅନ୍ୟ ନାମ ହେଲା ସର୍ବସହା। ତମେ ମା ସବୁ ସହିପାର।
ବାରେ।
ଧରଣୀ ରାଣୀ କହିଲେ ନ ଭାରା ପର୍ବତ ଭାରା ନ ଭାରା ସପ୍ତ ପର୍ବତ ମାନଙ୍କ ଭାରକୁ ସହିପାରେ, ସାତଟା ମହାସାଗର ତାଙ୍କ ଭାରକୁ ବି ସହିପାରେ, ଗୋଟିଏ କଥା ସହିପାରେ।
ସାଗରା। ନାଇଁ। ହଁ। ସହିପାରେ। କୋଉ କଥା?
ନିନ୍ଦୁକାଇ ମହାଭାର।
ଭାରା।
ନିନ୍ଦୁକ ବ୍ୟକ୍ତିର ଭାରକୁ ସହ୍ୟ କରିବେ ଆଜ୍ଞା।
ହଁ। ନା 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 ନା। ଓ।
ସେଦିନ ଅଭୟ ବାଣୀ ପ୍ରଭୁ ଦେଇଛନ୍ତି।
ହଁ।
କହିଲେ ମୁଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବି, ତୁମର ଲୀଳାକୁ ହରଣ କରିବି।
ବାରେ। ବାବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ବୈଦେଶ ବିଳାସ।
ବାସ୍ ବାସ୍ ବାସ୍।
କହିଲେ ବିହରୁ ବିହର ଦଣ୍ଡକାରଣ୍ୟେ
ନେ ଦଣ୍ଡକାରଣ୍ୟେ ବୃନ୍ଦାରୋସେ ଦେଖେ ସପନେ, ଦେଖେ ସପନେ।
ବୋଲା ଦିଲେ ଗୋଟିଏ
ଦେହ ବହି ସେ ଦେହ ବହି
ବୋଲା
କିଛି ନହି ସେ ଲକ୍ଷ୍ୟ ନହି।
ଶ୍ୟାମ ଶ୍ୟାମ କହିଏ
କାହିଁ ବନଜା ଶ୍ୟାମ କାହିଁ, ଶ୍ୟାମ କାହିଁ ରେ ପିଲା, ବନଜା ଶ୍ୟାମ କାହିଁ
କଲା।
ବନଜା ଶ୍ୟାମ କାହିଁ।
ସେଦିନ ଯେତେବେଳେ ପ୍ରଭୁଙ୍କର ପାଦ ପଡ଼ିଯାଇଛି, ଯୋଗୀମାନଙ୍କ ତପସ୍ୟା ଭଗ୍ନ ହୋଇଛି।
ବାରେ। ଭଗ୍ନ ହେଲା।
ପ୍ରଭୁଙ୍କୁ ଦେଖି ଭାବୁଛନ୍ତି ଗୋଟିଏ ବି ଦେହ ଗୋଟିଏ ଦେହ ଧରି ଜନ୍ମ ହେଲା କି?
ଏଇ କି କି
ଏ ତନ୍ତ୍ର କହିଲା ବିଧାତା ଆମ୍ଭଙ୍କୁ କରନ୍ତା
ଯା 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 ଯା। ନାରୀ କରନ୍ତା ନାରୀ
ଇଏ ବହନ
କୋଦଣ୍ଡ ଧାରେ, କୋଦଣ୍ଡ ଧାରେ ପଦ ପାଇ ହେ ବଗିଚା, ସେ ହେ ବଗିଚା।
ବ୍ରହ୍ମ ବହିବା କି ପହରେ
କାମିନୀ ବେଶ, କାମିନୀ ବେଶ।
ବିଚାର ପୁଲକିତ ପୁଲକିତ ଶରୀରେ
ବିଚାର ପୁଲକିତ ପୁଲକିତ ଶରୀରେ, ବିଚାର ପୁଲକିତ ବାବା।
ଏ ପଧୁ ଜନେ
ବିଚାର ପୁଲକିତ ପୁଲକିତ ଶରୀରେ, ବିଚାର ପୁଲକିତ।
ପୁଲକିତ ଶରୀରରେ ସୃଷ୍ଟି ହେଲା କାମନାର ଭାବ।
ବାରେ।
ଅନ୍ତର୍ଯାମୀ ଅନ୍ତର କଥା ଜାଣିପାରିଲେ।
ହଁ।
କହିଲେ ମୁଁ ତ୍ରେତୟା ଯୁଗରେ କୂଳଦୀପ ଧରି ଶପଥ କରିଛି, ଏକ ପତ୍ନୀ ବ୍ରତ, ସେ ହେଉଛନ୍ତି ଜାନକୀ।
ବାବା ବାବା।
ତାଙ୍କ ବ୍ୟତିରେକ ଆଉ କାହାକୁ ଗ୍ରହଣ କରିବେନି।
ନାଇଁ ନାଇଁ।
ହେଲେ ତୁମ କଥା ରଖି ବଲ୍ଲଭୀ ତୁମେ ହୋଇବ ହବା ପରେ ବ୍ରଜେ ରହିବ ମୃଦା ମନରେ ହେବ କହିଲା ବଲ୍ଲଭୀ ଏକାଏ ଦେହେ କହିଲା ବହିବୁ
ହଁ। ବାସ୍ ବାସ୍। ହେଇ ଆମେ କଂସ ଡରେ ରାସ ମୈଥିଲି। ଗୋପୀନାଥ ଗୋପୀନାଥ ନାମକୁ ବହିବ, ଗୋପୀନାଥ ଗୋପୀନାଥ ନାମକୁ ବହିବ, ଗୋପୀନାଥ ବାବା ବୋଧି ଗଲେ ତାଙ୍କ।
ବୋଲା ଉପେନ୍ଦ୍ର ଆଜି ଆଜ୍ଞା ଅଭୟବାଣୀ ପ୍ରଭୁ ଦେଇ ସାରିଛନ୍ତି।
ବାବା ବାବା।
ସେପଟେ ମଥୁରା କଟକରେ ଦେବକୀ ବସୁଦେବଙ୍କର ବାହାଘର ଆୟୋଜନ ଚାଲିଛି।
ହଁ।
କିପରି? କହିଲା ଝଟକେ ମଥୁରା କଟକ ହେଲା କର ଝଟକ
ବାରେ।
କହିଲା ଫାଟକ ହୋଇଛି ଅଟକ ଯାଇ ଅସଂଖ୍ୟ ଲୋକ।
ଆଚଙ୍କାଲକାରେ ଆଚଙ୍କାଲକା ଆଚଙ୍କାଲକା ଆଚଙ୍କାଲକାରେ ଆଚଙ୍କାଲକା ଆଚଙ୍କାଲକା।
କହିଲା ନାଟକ କେଉଁଠି ହେଉଛି କାହିଁ ବାହି ଦୋକାନ ବାହି ଦୋକାନ ଫାଟକ ଅଙ୍ଗି ଦେବକୀର ଅଛି ଦେବକୀ ବସୁଦେବଙ୍କର ବାହାଘର ଆୟୋଜନ ଚାଲିଛି। ଆଜ୍ଞା ଦେଖନ୍ତୁ, ଏତିକି ବେଳେ ଆଜି ବାହାଘର ସରିଯାଇଛି। ଦେବକୀ ବସୁଦେବଙ୍କୁ ଆଜି ବସାଇ କଂସ ରଥ ବାହାର କରୁଛି। କହିଲା ଉଠିଲା ରଥ ଇଏ ପଦ୍ମାବତୀ ନାଥ ଦ୍ରୁତ
ବାବା ଦ୍ରୁତ
ଆଜ୍ଞା
ଭାଗିଯିବ, ଭାରିଆ ଭାଗିଯିବ।
ଏତିକି ବେଳେ ଦୈବୀବାଣୀ ପ୍ରକଟ ହେଲା। ଏ କଂସ ଯେଉଁ ଭଗ୍ନୀ ଭିଣେଇଙ୍କୁ ଆନନ୍ଦରେ ନେଉଛୁ, ତାଙ୍କରି ଅଷ୍ଟମ ଗର୍ଭର ସନ୍ତାନ ହାତରେ ତୋହର ନିଶ୍ଚୟ ମରଣ ହେବ।
ବାରେ ବାବା।
ସଲମ୍ବା ସମୟ ନାହିଁ।
ନାଇଁ ନାଇଁ ନାଇଁ, ଦବାନି, ଥାଉ।
କହିଲା ପଥ ପ୍ରଗହୀଣ କଂସ ମାଭାସ୍ୟା ଶରୀର ଅଶ୍ୱସ୍ୟାଷ୍ଟମ ଗର୍ଭେ ହନ୍ତା ଯାବ ସେ ବୁଧ।
ହଁ, ରହିଯା।
ଆଜି କାହିଁକି ଦୈବୀବାଣୀ ପ୍ରକଟ ହେଲା?
କଣ ପାଇଁ, କଣ ପାଇଁ?
ଆଜ୍ଞା ଦେଖନ୍ତୁ, ଆଜିର ବିଜ୍ଞାନ ଯୁଗରେ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ।
ବାସ୍।
କାହିଁକି?
କଣ ପାଇଁ?
ବେତାର ଯନ୍ତ୍ର ମାଧ୍ୟମରେ ଫ୍ରାନ୍ସ, ଇଟାଲୀ, ଆମେରିକାରେ ଥାଇ ମଧ୍ୟ ପ୍ରତି ମୁହୂର୍ତ୍ତରେ ଆମେ କଥାବାର୍ତ୍ତା ହୋଇପାରୁଛେ।
ହଁ। ବାରେ। ହଁ, ଠିକ।
ଆମେ ଭାବୁଛେ ଆଠାରୁ ଶକ୍ତିଶାଳୀ ଯନ୍ତ୍ର ଆଉ ନାହିଁ।
ହଁ। ନାଇଁ ନାଇଁ ନାଇଁ।
ନାଇଁ ଆଜ୍ଞା, ସତ୍ୟ ଯୁଗରେ ଆଠାରୁ ଶକ୍ତିଶାଳୀ ଯନ୍ତ୍ର ଥିଲା।
ହଁ। ଥିଲା।
ପ୍ରଭୁ ପ୍ରହ୍ଲାଦର ଡାକ ଶୁଣିଥିଲେ, ଗଜର ଡାକ ଶୁଣିଥିଲେ। ଆଜ୍ଞା ଦେଖୁନାହାନ୍ତି, ଆଜି କାହିଁକି ଦୈବୀବାଣୀ ହେଲା?
କାହିଁକି ହେଲା?
କାରଣ ଦେବକୀ ମା ମନରେ ଆତ୍ମଗୌରବ ଆସିଯାଇଛି। ବସୁଦେବ ଭଳି ପୁଅକୁ,
ବହି ଚାଲିଲା, ଏ ବହି ଚାଲିଲା।
ବସୁଦେବ ଭଳି ପୁଅକୁ ବିବାହ କରିଛି, ତ୍ରିପୁରା ବିଜୟୀ କଂସ ମୋ ଭାଇ ରଥର ସାରଥି ସାଜି।
ଏଇ। ବାରେ ବାରେ।
ଏ ତ ଗର୍ବ ଠାକୁର କହିଲା ଗର୍ବ।
ହଁ।
ଆଜି ଏକା ଦେବକୀ, ଆଉ ତିନି ଜଣ ଏଭଳି ଭାବନା କରିଛନ୍ତି।
ବାରେ।
ସତ୍ୟ ଯୁଗରେ ମା ଶକୁନ୍ତଳା
ହଁ। ଶକୁନ୍ତଳା।
ଆଜ୍ଞା ଦୁଷ୍ମନ୍ତ ରାଜା ବିବାହ କରିବାକୁ ଚାହୁଁଥିଲେ, ମୁଦିଟାକୁ ହଜାଇ ମନର ଆଶା ମନରେ
ହଁ। ବାବା।
ମଉଳିଗଲା।
ତ୍ରେତୟାରେ ମା ସୀତା ଭାବୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ ସ୍ୱାମୀ ହଜାର ହଜାର ରାଜାଙ୍କ ମୁଖରେ କାଳି ଦେଇ ମୋତେ ବରମାଲ୍ୟ ଦେଇଛନ୍ତି, ମୋ ଠାରୁ ଆଉ ଭାଗ୍ୟବତୀ ଜଗତରେ କେହି ନାହାନ୍ତି।
ତୃତୀୟରେ ମା ସୀତା। ହଁ। ନାଥ। ହଁ। ଏଇ। ବାବା।
କଣ ଆଜ୍ଞା ହେଲା? ରାଜସିଂହାସନରେ ବସିବା ପରିବର୍ତ୍ତେ 14 ବର୍ଷ ବନବାସ।
ହଁ। ବା।
ଦ୍ୱାପରରେ ଆଜି ଦେବ ଏଭଳି ମନର ଆଶା କରିଥିବାରୁ ମନର ଆଶା ମନରେ ମରିଗଲା।
ହଁ। ଦେବକୀ ବାରେ ମରିଗଲା।
ଏ ଦୈବୀ ବାଣୀ ଶୁଣି କଣ କଲା?
ହଁ। କଣ କଲା?
କହିଲା ହରିଆ ଗୁହାରେ ତୁହାଇ ତୁହାଇ ପଶିଲା କି ଅବା ଶୃଗାଳ।
ପଶିଲା କି ଅବା ଶୃଗାଳରେ ଭଲା, ପଶିଲା କି ଅବା